ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଶା କରେ ଭାଇ ଭଉଣୀମାନେ ଆପଣ ବହୁତ ଖୁସି ଆନନ୍ଦରେ ଥିବେ। ଆସନ୍ତୁ ପୁଣି ଥରେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆଜି ଆମେ ବାକ୍ୟକୁ କିଛି ଶିଖିବା ପାଇଁ ଯାଉଅଛୁ। ସମସ୍ତେ ବାହାର କରନ୍ତୁ ମାଥିଉ ପୁସ୍ତକ ଅଧ୍ୟାୟ 25ର 14ରୁ ଆମେ ଦେଖିବା। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ପଢ଼ି ଦେଉଛି। କାରଣ ତୋଡ଼ାର ଦୃଷ୍ଟାନ୍ତ ଅଛି। କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହି। ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେହି ପ୍ରକାରେ ଯେ 2ଟି ପାଇଥିଲା, ସେ ଆଉ 2ଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ବହୁକାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସିଲା। ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, କିନ୍ତୁ ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ ଦେଖିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ପୁଣି ଯେ 2ଟି ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 2 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତି କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଆଉ ଯେ 1 ତୋଡ଼ା ପାଇଥିବା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା, ତାହେଲେ ମୁଁ ଆସି ସୁଧ ସହିତ ମୋହର ଧନ ଫେରି ପାଇଥାନ୍ତି। ଏତବ ଏହାଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେ କୌଣସି ଲୋକ ଅଛି ତାହାକୁ ଦିଆଯିବ, ଆଉ ଯାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ, ଯାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଆଉ ତୁମେମାନେ ଏହି ଅକର୍ମଣ୍ୟ ଦାସଙ୍କ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଳିମିଳି ହେବ। ଦେଖନ୍ତୁ ଭାଇ ଭଉଣୀମାନେ, ପଢ଼ିଲା ମାଥିଉ ପୁସ୍ତକ ଅଧ୍ୟାୟ 25ର ଆମେ 14ରୁ ନେଇକି ପଢ଼ିଲା 30 ପର୍ଯ୍ୟନ୍ତ। ଏଠାରେ ଗୋଟିଏ ତୋଡ଼ା ବିଷୟରେ କୁହାହେଇଛି ଭାଇ ଭଉଣୀମାନେ। ଗୋଟିଏ ମାଲିକ ଅଛନ୍ତି ଏଠାରେ, ଯେଉଁ ମାଲିକ କି ସେ 3ଟି ଦାସ ରଖିଅଛନ୍ତି। ସେ 3ଟି ଦାସଙ୍କୁ କ'ଣ କରୁଛନ୍ତି? ସେ ତୋଡ଼ା ଦେଉଛନ୍ତି। ଏଠାରେ ଜଣକୁ ଦେଉଛନ୍ତି 5ଟି ତୋଡ଼ା, ଜଣକୁ ଦେଉଛନ୍ତି 2ଟି ତୋଡ଼ା, ଆଉ ଜଣକୁ ଦେଉଛନ୍ତି ଗୋଟିଏ ତୋଡ଼ା। କିନ୍ତୁ 5ଟି ପାଇଥିବା ତୋଡ଼ା ସେହି ଦାସଟି କ'ଣ କରିଅଛି? ସେ ତୋଡ଼ାକୁ ନେଇକି କ'ଣ କରିଛି? ସେ ଗୋଟିଏ କାର୍ଯ୍ୟରେ ଲଗାଇ ବ୍ୟବସାୟ କରି ସେ ଆଉ ଗୋଟେ ଆଉ 5ଟି ତୋଡ଼ା ସେ କ'ଣ କରିଛି? ଅମଳ କରିପାରିଅଛି। 2ଟି ତୋଡ଼ା ପାଇଥିବା ବ୍ୟକ୍ତି ମଧ୍ୟ ଠିକ୍ ସେହିପରି କରିଅଛି। କିନ୍ତୁ ଯେ ଗୋଟିଏ ତୋଡ଼ା ପାଇଅଛି, ସେ କ'ଣ କରିଅଛି? ସେ ଯାଇ ଗୋଟିଏ ଗାତ ଖୋଲି ମାଟିରେ କ'ଣ କରିଛି? ପୋତି ଦେଇଛି। ଯେତେବେଳେ ସେ ତାଙ୍କର ମାଲିକ ଆସୁଅଛନ୍ତି, ସେତେବେଳେ 3 ଦାସମାନେ ଯେତେବେଳେ ମାଲିକଙ୍କ ପାଖକୁ ଯାଉଅଛନ୍ତି, ସେଠାରେ 5ଟି ପାଇଥିବା ତୋଡ଼ା ଦାସ କହୁଛି, ହେ ପ୍ରଭୁ, ଆପଣ ମୋତେ 5ଟି ତୋଡ଼ା ଦେଇଥିଲେ, ମୁଁ ତାକୁ ବିନିଯୋଗ କରି ଆଉ 5ଟି ତୋଡ଼ା କରିଛି କହିଛନ୍ତି। ସେଠାରେ ସେ ମାଲିକ ଏଠାରେ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି, କହୁଛି, ତୁ ମୋ ଉତ୍ତମ ଦାସ, ତୁ ମୋ ବିଶ୍ୱସ୍ତ ଦାସ, ତୁ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲୁ, ସେଥିପାଇଁ କ'ଣ କରିବୁ? ତୁ ଆସି ମୁଁ ତୋତେ ଆଉ ବହୁତ ବିଷୟରେ ତୋତେ ନିଯୁକ୍ତି କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ ବୋଲି ଏଠାରେ କହୁଅଛନ୍ତି। ପୁଣି 2ଟି ପାଇଥିବା ତୋଡ଼ା ଲୋକ ମଧ୍ୟ ସେଠାକୁ ଆସି ଠିକ୍ ସେହି ପ୍ରକାରେ କହୁଅଛି କି ଆପଣ ମୋତେ 2ଟି ତୋଡ଼ା ଦେଇଥିଲେ, କିନ୍ତୁ ମୁଁ ତାକୁ ଆଉ 2ଟି ତୋଡ଼ା କରିଅଛି କହୁଛି। ତାହାକୁ ମଧ୍ୟ ସେଠାରେ ତାଙ୍କ ପ୍ରଭୁ କହୁଅଛନ୍ତି, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତି କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ।
ଦେଖନ୍ତୁ ଭାଇ ଭଉଣୀମାନେ, ଦୁଇଟି ଦାସ ଯେତେବେଳେ ଅଛନ୍ତି, ଗୋଟିଏ ଦାସ ପାଞ୍ଚଟି ପାଇଥିବା ତୋଡ଼ା ଆଉ ଗୋଟିଏ ଦାସ ହେଉଥିଲା ଦୁଇଟି ପାଇଥିବା ତୋଡ଼ା। କିନ୍ତୁ ସେମାନେ ଗୋଟିଏ କାର୍ଯ୍ୟ କରିଅଛନ୍ତି। ଯେତେବେଳେ ତାଙ୍କ ପ୍ରଭୁ, ତାଙ୍କର ଦାସ, ତାଙ୍କର ମାଲିକ ଯେତେବେଳେ ବାହାର ଦେଶକୁ ଯାଇଛନ୍ତି, ସେମାନଙ୍କୁ ତୋଡ଼ା ଦେଇ ସେମାନେ ପୁଣି ସେଠାକୁ ବ୍ୟବସାୟ କରିଅଛନ୍ତି ଆଉ ଦୁଇ ଡବଲ ସେଠାରେ କ'ଣ କରିଛନ୍ତି, ସେମାନେ କମାଇ ପାରିଛନ୍ତି ଭାଇ ଭଉଣୀମାନେ। କିନ୍ତୁ ଯିଏ ଗୋଟିଏ ତୋଡ଼ା ପାଇଥିବା ବ୍ୟକ୍ତି, ସେ କ'ଣ କରୁଛି ସେଠାରେ? ସେ ତୋଡ଼ାକୁ ନେଇ କ'ଣ କରୁଛି? ମାଟିରେ ପୋତି ଦେଉଛି। ଯାହା ଯେତେବେଳେ ସେ ମାଲିକ ଆସୁଛନ୍ତି, ସେତେବେଳେ ସେ ପୋତି ହେଉଥିବା ମାଟିକୁ, ସେ ତୋଡ଼ାକୁ ବାହାର କରି ଆଣି ତାଙ୍କ ମାଲିକ ପାଖକୁ ଆଣି ସେ କହୁଅଛି ଯେ, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଦେଖନ୍ତୁ ଭାଇ ଭଉଣୀମାନେ, ଏହାର ହୃଦୟ କ'ଣ ଅଛି? ଯେତେବେଳେ ମାଲିକ ତିନୋଟି ଦାସମାନଙ୍କୁ ଯେତେବେଳେ ତୋଡ଼ା ଦେଇ ସେ ଗାଁକୁ ଯାଇଥିଲେ ବା ବାହାର ଦେଶକୁ ଯାଇଥିଲେ, ସେତେବେଳେ ସେ ମାଲିକ ସେ ଦାସମାନଙ୍କର ହୃଦୟକୁ ଭଲ ଭାବରେ ଜାଣିଥିଲେ। ସେ ତିନୋଟି ଦାସ ଯେତେବେଳେ ଅଛନ୍ତି, ସେ ଦାସମାନଙ୍କର ହୃଦୟ କିପରି ଅଟେ ସେ ବହୁତ ବେଶ ହିସାବରେ ସେ ଜାଣିଥିଲେ ଭାଇ ଭଉଣୀମାନେ, ଯେତେବେଳେ ଆମେ ଦେଖିପାରୁଛୁ। କାରଣ ସେଥିପାଇଁ ସେ ଗୋଟିଏ ଦାସଙ୍କୁ ପାଞ୍ଚଟି ତୋଡ଼ା ଦେଇଥିଲେ, ଆଉ ଗୋଟିଏ ଦାସକୁ ଦୁଇଟି, ଆଉ ଗୋଟିଏ ଦାସକୁ କେବଳ ଗୋଟିଏ ମାତ୍ର ଦେଇଥିଲେ। କିନ୍ତୁ ଦୁଇଟି ପାଇଥିବା ତୋଡ଼ା ବ୍ୟକ୍ତି ଓ ପାଞ୍ଚଟି ପାଇଥିବା ତୋଡ଼ା ବ୍ୟକ୍ତିମାନେ ସେମାନେ ବ୍ୟବସାୟ କରି ସେମାନେ କ'ଣ କରିଅଛନ୍ତି? ପୁଣି ସେଠାର ଡବଲ କରିଅଛନ୍ତି। କିନ୍ତୁ ଗୋଟିଏ ପାଇଥିବା ତୋଡ଼ାର ତାର ହୃଦୟ ଏତେ ଯେ ସେ ମାଟିରେ ପୋତି ଦେଇଛି। ଯଦି ମୁଁ ଏଠାକୁ ଏଇ ତୋଡ଼ାକୁ ନେଇ ଯଦି ବିନିମୟ କରିବି, ଯଦି ଏ ତୋଡ଼ା ଯଦି ପାଇବିନି, ତାହେଲେ ମାଲିକ ଆସିଲେ ମୁଁ ତାକୁ କ'ଣ ଦେଖାଇବି? ତା ହୃଦୟରେ ଏପରି ସେ ଡର ଥିଲା। କିନ୍ତୁ ସେଠାରେ ସେଥିପାଇଁ ସେ କହୁଅଛି ଯେ ଆପଣ ହେଉଛନ୍ତି ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି ବୋଲି କହୁଛନ୍ତି ଭାଇ ଭଉଣୀମାନେ। ଏଣୁ ସେ ଭୟ କରି ଯାଇ ମୁଁ କ'ଣ କରୁଛି, ମାଟିରେ ପୋତି ଦେଇଥିଲି, ଆପଣଙ୍କ ନିଜ ଧନ ନିଜେ ପାଆନ୍ତୁ ବୋଲି ଏଠାରେ କହୁଅଛି। କିନ୍ତୁ ସେଟାକୁ ତାଙ୍କର ପ୍ରଭୁ କ'ଣ କହୁଛି, ସେ ମାଲିକ କ'ଣ କହୁଛନ୍ତି ଏଠାରେ? କିନ୍ତୁ ତା ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ଦେଖନ୍ତୁ, ସେ ପୁଣି ଏଠାରେ କ'ଣ କରୁଛନ୍ତି? କ୍ୱେଶ୍ଚନ୍ କରୁଅଛନ୍ତି, ଏହା କ'ଣ ତୁ ଜାଣିଥିଲୁ? ତେବେ ବଣିକମାନଙ୍କ ହାତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା। ଦେଖନ୍ତୁ, ଯଦି ତୁ ଜାଣିଥିଲୁ ମୁଁ ଯେଉଁଠାରେ କାଟି ନଥାଏ ସେଠାରେ, ଯେଉଁଠାରେ ମୁଁ କାଟି ନଥାଏ ସେଠାରେ ମୁଁ, ଯେଉଁଠାରେ ମୁଁ ବୁଣି ନଥାଏ ସେଠାରେ କାଟିଥାଏ ଓ ଯେଉଁଠାରେ ମୁଁ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରିଥାଏ, ଏହି ବିଷୟ ଯଦି ତୁ ଜାଣିଥିଲୁ, ତାହେଲେ ମୁଁ ଦେଇଥିବା ତୋଡ଼ାକୁ ନେଇ କ'ଣ ବଣିକମାନଙ୍କୁ ଦେଇନଥାନ୍ତୁ? ସେଠାରେ ଯେତେବେଳେ ମୁଁ ଫେରି ଆସିଥାନ୍ତି, ସେ ଜାଗାରେ ମୁଁ ସୁଧ ସହିତ ସେସବୁ ବିଷୟକୁ ପାଇଥାନ୍ତି ବୋଲି ଏଠାରେ କହୁଛନ୍ତି। ଏଠାରେ ଏତେ ତୋଡ଼ା ଘେନି ଯାଇ ତାହାର 10 ତୋଡ଼ା ସେ ତା ସେଇ ଯେ ଗୋଟିଏ ତୋଡ଼ା ପାଇଥିବା ବ୍ୟକ୍ତିଙ୍କୁ କ'ଣ କରୁଛି, ତା ହାତରୁ ଯେଉଁ ତୋଡ଼ା ଥିବ, ଗୋଟିଏ ତୋଡ଼ା ଅଛି, ସେ ତୋଡ଼ାକୁ ମଧ୍ୟ କାଢ଼ିକି ସେ ପାଇଥିବା 10ଟି ତୋଡ଼ା ବ୍ୟକ୍ତିଙ୍କୁ ଦିଅ ବୋଲି ଏଠାରେ ମାଲିକ କହୁଅଛନ୍ତି ଭାଇ ଭଉଣୀମାନେ। ଯାହାଦ୍ୱାରା ଏଠାରେ ମଧ୍ୟ କୁହାଯାଇଅଛି, କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ଯାହାର ପ୍ରଚୁର ହେବ। ଦେଖନ୍ତୁ, ଲେଖା ହେଇଛି ଏଠା, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଦେଖନ୍ତୁ ଭାଇ ଭଉଣୀମାନେ, ଏହା ଗୋଟିଏ ଆମେ ବାକ୍ୟକୁ ଯେତେବେଳେ ପଢ଼ୁଅଛୁ, ଆମେ ଜାଣୁଅଛୁ ଯେ ଏପରି ଗୋଟିଏ ଏଠାରେ କାହାଣୀ ଲେଖା ହେଇଛି ଯେ ତିନୋଟି ବ୍ୟକ୍ତି ଦାସମାନେ ଅଛନ୍ତି ଓ ଗୋଟିଏ ମାଲିକ ଅଛନ୍ତି। ଯେତେବେଳେ ଆମେ ସ୍ପଷ୍ଟ ରୂପରେ ପଢ଼ୁଅଛୁ, ଏହାକୁ ଆମେ ସରଳ ରୂପେ ଜାଣୁଛୁ, ଏହା ଗୋଟିଏ କାହାଣୀ ନର୍ମାଲ ଭଳି ଆମକୁ ଯେତେବେଳେ ଲାଗୁଅଛି। କିନ୍ତୁ ଏଠାରେ ଏଇ ବିଷୟକୁ ଆମେ ଜାଣିବାକୁ ପାଇବା ଭାଇ ଭଉଣୀମାନେ, ମାଲିକ ଯେତେବେଳେ ଦାସମାନଙ୍କ ହୃଦୟକୁ ଭଲ ଭାବରେ ଜାଣିଅଛନ୍ତି ଏଠାରେ, ଯାହାଦ୍ୱାରା ମାଲିକ ସେ ଗୋଟିଏ ତୋଡ଼ା ପାଇଥିବା ବ୍ୟକ୍ତିର ହୃଦୟକୁ ମଧ୍ୟ ଜାଣିଅଛନ୍ତି କି ସେ ମାଲିକ ପାଇଁ କିପରି କାର୍ଯ୍ୟ କରିବ, ତାର ହାର୍ଟ କିପରି ଅଛି, ମାଲିକ ସହିତ କିପରି ସଂଯୁକ୍ତ ଅଛି, ଏସବୁ ବିଷୟକୁ ସେ ଜାଣିଅଛନ୍ତି ଭାଇ ଭଉଣୀମାନେ। କିନ୍ତୁ ଦୁଇଟି ଦେଇଥିବା ତୋଡ଼ା ଲୋକମାନଙ୍କର ତାଙ୍କ ହୃଦୟକୁ ମଧ୍ୟ ମାଲିକ ଜାଣିଅଛନ୍ତି। ପାଞ୍ଚଟି ତୋଡ଼ା ଦେଇଥିବା ବ୍ୟକ୍ତିର ହୃଦୟକୁ ମଧ୍ୟ ମାଲିକ ଜାଣିଅଛନ୍ତି, ଯାହାଦ୍ୱାରା ସେମାନଙ୍କୁ ପାଞ୍ଚଟି ଦୁଇଟି ତୋଡ଼ା ଦେଉଛନ୍ତି ଓ ତାର ହୃଦୟକୁ ସେମାନେ ଭଲ ଭାବରେ ଜାଣିଅଛନ୍ତି। କିନ୍ତୁ ଯିଏ ଗୋଟିଏ ତୋଡ଼ା ପାଇ ତାର ହୃଦୟକୁ ମଧ୍ୟ ଜାଣିଅଛନ୍ତି। ଯଦି ତାକୁ ଆଉ ବି ତାଠାରୁ ବେଶୀ ଯଦି ତୋଡ଼ା ଦେଇଥାନ୍ତେ ସେ ଜାଗାରେ, ସେ ମଧ୍ୟ କୌଣସି ବିଷୟରେ ମାନେ ବିନିଯୋଗ କରିପାରିନଥାନ୍ତା। ସେ ବ୍ୟକ୍ତିର ହୃଦୟ ଏପରି ଥିଲା ଭାଇ ଭଉଣୀମାନେ। କିନ୍ତୁ ଯେତେବେଳେ ସେ ଦୁଇଟି ତୋଡ଼ା ପାଇଥିବା ବ୍ୟକ୍ତି ଓ ପାଞ୍ଚଟି ତୋଡ଼ା ପାଇଥିବା ବ୍ୟକ୍ତିମାନଙ୍କ ହୃଦୟକୁ ଏଠାରେ ଆମେ ଦେଖୁଅଛୁ, ସେ ମାଲିକ ଯାହା ମଧ୍ୟ କହିଥିଲେ, ତାଙ୍କ ହୃଦୟ ସହିତ ସେମାନଙ୍କର ହୃଦୟ କନେକ୍ସନ୍ ଅଛି, ଯାହାଦ୍ୱାରା ସେ ମାଲିକର ହୃଦୟକୁ ବୁଝିପାରୁଅଛନ୍ତି। ଓ ସେମାନେ ଯେତେବେଳେ ମାଲିକ ତାଙ୍କ ଜାଗାରେ ନାହିଁ, ସେ ଯେତେବେଳେ ବିଦେଶକୁ ଯାଉଅଛନ୍ତି, ସେଠାରେ ସେମାନେ ସେ ବିନିମୟ କରୁଅଛନ୍ତି ସେ ତୋଡ଼ାକୁ, ପୁଣି ତାଠାରୁ ସେମାନେ ଡବଲ୍ କରିପାରୁଅଛନ୍ତି। ଭାଇ ଭଉଣୀମାନେ, ଆମେ ମଧ୍ୟ ଏପରି ଲୋକ ଅଟୁ, ଯେପରି ଆମେ ବାକ୍ୟକୁ ଆମେ ଜାଣିଅଛୁ। ଭାଇ ଭଉଣୀମାନେ, ସବୁବେଳେ ଆମେ ଶୁଣୁଅଛୁ ବାକ୍ୟକୁ, ଆମ ହାର୍ଟରେ ଏହାକୁ ଆମେ ଗ୍ରହଣ ମଧ୍ୟ କରିଅଛୁ, ଯୀଶୁଙ୍କ ରକ୍ତକୁ ଆମେ ଗ୍ରହଣ ମଧ୍ୟ କରିଅଛୁ ଭାଇ ଭଉଣୀମାନେ। କିନ୍ତୁ ଆମେ ଏପରି ଲୋକ ଅଟୁ, ଆମେ କେବଳ ନିଜକୁ ଦେଖୁଅଛୁ। ଆମକୁ ଏମିତି ଲାଗିଥାଏ, ଆମେ ଯଦି କୌଣସି ବିଷୟରେ ଆମେ କାହାକୁ ଯଦି ସୁସମାଚାର ପ୍ରଚାର କରିବୁ, ତାହେଲେ ସେ ଆମକୁ କ'ଣ ଭାବିବ, ଆମେ କାହା ସାମ୍ନାରେ କ'ଣ କହିବୁ, ଏପରି ଆମକୁ ଲାଗିଥାଏ ଭାଇ ଭଉଣୀମାନେ। କିନ୍ତୁ ଯାହାଠାରେ ଅଛି ତାହାକୁ ଦିଆଯିବ ବୋଲି କହୁଛନ୍ତି ଭାଇ ଭଉଣୀମାନେ। ଜଗତକୁ ପ୍ରେମ କରିଅଛନ୍ତି ଈଶ୍ୱର, ଯାହା ଦ୍ୱାରା ତାଙ୍କ ଏକମାତ୍ର ପୁତ୍ରକୁ ଏ ଜଗତକୁ ପ୍ରେରଣ କରିଛନ୍ତି। ଭାଇ ଭଉଣୀମାନେ, ଆମମାନଙ୍କ ପାଇଁ ନିଜର ପୁତ୍ରକୁ ଦାନ କରିଅଛନ୍ତି। ଆମ ପାଇଁ ନିଜର ପୁତ୍ରର ରକ୍ତକୁ ବହାଇ ଆମକୁ ସେ ଯେଉଁ ପାପରେ ଆମେ ପଡ଼ିଥିଲା, ସେ ପାପରୁ ଆମକୁ ମୁକ୍ତି କରିଅଛନ୍ତି। କିନ୍ତୁ ଏ ଯୀଶୁଙ୍କ ବାକ୍ୟକୁ ଆମ ହୃଦୟରେ ଆମେ ଜାଣି ଶୁଣି ସୁଦ୍ଧା ଆମେ କେବଳ ନିଜେ କେବଳ ଜାଣି କେବଳ ବଞ୍ଚୁଅଛୁ, ଆମେ କାହାରିକୁ ମଧ୍ୟ କହୁନାହିଁ ଭାଇ ଭଉଣୀମାନେ। ଯେପରି ସେ ତୋଡ଼ା କହିଲେ ଏଠାରେ ଭାଇ ଭଉଣୀମାନେ, ବାକ୍ୟ ଅଟେ, ଯାହାଦ୍ୱାରା ବାକ୍ୟ ସେମାନଙ୍କର ହୃଦୟରେ, ସେ ପାଞ୍ଚଟି ତୋଡ଼ା ପାଇଥିବା ବ୍ୟକ୍ତିମାନେ ହୃଦୟରେ ଯେତେବେଳେ ସେ ବାକ୍ୟ ଥିଲା, ଏଇ ବାକ୍ୟକୁ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଜଣାଉଛନ୍ତି, ଯାହାଦ୍ୱାରା ସେମାନେ 10ଟି ତୋଡ଼ା ପାଇପାରିଛନ୍ତି। କିନ୍ତୁ ଯାହା ହୃଦୟରେ ଗୋଟିଏ ତୋଡ଼ା ଅଛି, ଯାହାର କୁ ତା ମାଲିକ ଗୋଟିଏ ତୋଡ଼ା ଦେଇଛି, ସେ କେବେ ମଧ୍ୟ ମାଲିକର ହୃଦୟକୁ ଜାଣିନାହାନ୍ତି। ଈଶ୍ୱରଙ୍କ ଇଚ୍ଛା ଆପଣମାନେ ଜାଣୁଅଛନ୍ତି ଭାଇ ଭଉଣୀମାନେ, ଈଶ୍ୱରଙ୍କ ଇଚ୍ଛା ଏହା ଅଟେ ଯେ ଆମେ ଯେପରି ଈଶ୍ୱର ଯେପରି ସିଦ୍ଧ ଅଟନ୍ତି, ଆମେ ମଧ୍ୟ ଠିକ୍ ସେହିପରି ସିଦ୍ଧ ହେବା। କିନ୍ତୁ ଏହି ସିଦ୍ଧ ବିଷୟକୁ ଆମେ ଜାଣିଅଛୁ, କିନ୍ତୁ ଆମେ କାହାରିକୁ ମଧ୍ୟ କହିପାରୁନାହିଁ ଭାଇ ଭଉଣୀମାନେ। ସେଥିପାଇଁ ଆମକୁ କହିବାକୁ ହେବ କି ଈଶ୍ୱର ଆମକୁ ସିଦ୍ଧ କରିଅଛନ୍ତି, ପବିତ୍ରକୃତ କରିସାରିଅଛନ୍ତି ବୋଲି। ଆମେ କେବଳ ନିଜର ଚିନ୍ତାକୁ ନ ଧରି, ନିଜର ବିଚାରକୁ ନ ଧରି ଆମେ ଈଶ୍ୱରଙ୍କ ଅନୁଗ୍ରହକୁ କେବଳ ଦେଖିବା, ଯାହାଦ୍ୱାରା ଈଶ୍ୱର ଆମକୁ ଯାହା ମଧ୍ୟ କହୁଛନ୍ତି ସେଇ ବିଷୟକୁ କେବଳ ଆମେ ଦେଖିବା, ଯାହାଦ୍ୱାରା ଆମେ ଅନୁଗ୍ରହକୁ ପାଇପାରିବା। ଭାଇ ଭଉଣୀମାନେ, ଦେଖନ୍ତୁ, ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି। ଏଠାରେ ଲେଖା ହେଇଛି ଯୋହନ ଅଧ୍ୟାୟ 3ର, ବାହାର କରନ୍ତୁ, ଯୋହନ ଅଧ୍ୟାୟ 3ର 17 ପଦ 18 ପଦ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାଙ୍କଠାରେ ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାକୁ ପ୍ରେରଣ କରିଅଛନ୍ତି। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ଜଗତକୁ ବିଚାର କରିବା ପାଇଁ ଈଶ୍ୱର ନିଜ ପୁତ୍ରକୁ ନ ପଠାଇ ସେ କ'ଣ କରିଛନ୍ତି? ଜଗତ ଯେପରି ତାଙ୍କ ଦ୍ୱାରା ପରିତ୍ରାଣ ପାଇବ, ଏଥିପାଇଁ ସେ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏ ଦୁନିଆକୁ ସେ ପ୍ରେରଣ କରିଥିଲେ। ଯେ ଯାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ନ ହୋଏ, ଯିଏ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇ ସାରିଲାଣି। ଦେଖନ୍ତୁ, ଲେଖା ହେଇଛି ଭାଇ ଭଉଣୀମାନେ, ଈଶ୍ୱର ଯେତେବେଳେ କହୁଛନ୍ତି, ଏଇ ବାକ୍ୟରେ ଲେଖା ହେଇଛି, ଈଶ୍ୱର ଯେପରି ସିଦ୍ଧ ଅଟନ୍ତି, ତୁମେମାନେ ମଧ୍ୟ ଠିକ୍ ସେହିପରି ସିଦ୍ଧ ହୁଅ ବୋଲି। ଯଦି ଏଇ ବିଷୟକୁ ଯଦି ଆମେ ସିଦ୍ଧ ନ ହେବା, ତାହେଲେ ଆମେ କ'ଣ କରିପାରିବା ଭାଇ ଭଉଣୀ? କେବେ ସୁଦ୍ଧା ଆମେ ନିଜ ହିସାବରେ କେବେ ମଧ୍ୟ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନାହିଁ। ମାଥିଉରେ ଲେଖା ହେଇଛି, 5ର 48 ପଦରେ ଲେଖା ହେଇଛି, ପିତା ଯେପରି ସିଦ୍ଧ ଅଟେ, ତୁମେ ମଧ୍ୟ ଠିକ୍ ସେହିପରି ସିଦ୍ଧ ହେବ ବୋଲି। କାରଣ ପିତା କେବଳ ସିଦ୍ଧ ଲୋକଙ୍କୁ ସ୍ୱର୍ଗ ରାଜ୍ୟକୁ କେବଳ ନେଇପାରିବେ ଭାଇ ଭଉଣୀମାନେ। କେବେ କେବେ ମଧ୍ୟ ଧାର୍ମିକ ଲୋକମାନଙ୍କୁ କେବଳ ନେବେ, କେବେ ମଧ୍ୟ ପାପୀମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବ ନାହିଁ। କାରଣ ପିତା ସେଥିପାଇଁ ନିଜ ପୁତ୍ରକୁ ଜଗତକୁ ପ୍ରେରଣ କଲେ, ଯେପରି ଜଗତ ବିଚାର ନ ପାଇବା, ତା ଦ୍ୱାରା କ'ଣ ହେବ, ଜଗତ ଯେପରି ତାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବ ବୋଲି କୁହାଯାଇଛି ଭାଇ ଭଉଣୀମାନେ। ଏଇ ବିଷୟକୁ ଯିଏ ବିଶ୍ୱାସ କରୁଅଛି ସେ ବିଚାର ତ କେବେ ମଧ୍ୟ ହେବ ନାହିଁ, ଓ ଯିଏ ବିଶ୍ୱାସ କରିନାହିଁ ସେ ବିଚାର ତ ହୋଇସାରିଲାଣି ବୋଲି ଏଠାରେ ଲେଖା ହେଇଛି ଭାଇ ଭଉଣୀ। କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ ବୋଲି କହୁଛନ୍ତି। ଈଶ୍ୱର ଯେତେବେଳେ ଏ ଜଗତକୁ ଆସି ଆମମାନଙ୍କୁ ସମସ୍ତଙ୍କୁ ନିଜ ରକ୍ତକୁ ଯେତେବେଳେ ଦେଇଅଛନ୍ତି, ଆମରି ପାଇଁ ସେ ନିଜ ପୁତ୍ରକୁ ଦାନ କରିଅଛନ୍ତି। ଏଇ ବିଷୟକୁ ଆମେ କେବେ ମଧ୍ୟ ବିଶ୍ୱାସ କରିବାର ଲୋକ ନାହିଁ ଭାଇ ଭଉଣୀମାନେ। ଯାହାଦ୍ୱାରା ଯଦି ଆମେ ଏ ବିଷୟକୁ ବିଶ୍ୱାସ ନ କରିବା, ତାହେଲେ ଆମେ କ'ଣ ଦଣ୍ଡ ପାଇବା ପାଇଁ ଆମେ କ'ଣ ହେଇସାରିଅଛୁ, ଦଣ୍ଡ ପାଇସାରିଅଛୁ ବୋଲି ଏଠାରେ କୁହାହେଉଛି ଭାଇ ଭଉଣୀମାନେ। କାରଣ ଆମେ ମଣିଷ ଏପରି ଅଟୁ, ଆମେ କେବେ ମଧ୍ୟ ନିଜ କ୍ରିୟା ଦ୍ୱାରା, ନିଜ କର୍ମ ଦ୍ୱାରା, ନିଜ ଭଲ ଗୁଣ, ନିଜ ଭଲ ବ୍ୟବହାର ଦ୍ୱାରା ଆମେ କେବେ ମଧ୍ୟ ଧାର୍ମିକ ଗଣିତ ହୋଇପାରିବା ନାହିଁ, କେବେ ମଧ୍ୟ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନାହିଁ ଭାଇ ଭଉଣୀମାନେ। କାରଣ ଈଶ୍ୱର ବାକ୍ୟରେ ଲେଖି ଦେଇଛନ୍ତି କି କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଏହା ଲେଖା ହେଇଛି ରୋମୀୟ 3:20ରେ ଲେଖା ହେଇଛି ଭାଇ ଭଉଣୀମାନେ। ବିଶ୍ୱାସ ଦ୍ୱାରା ହିଁ ଆମେ କେବଳ ଧାର୍ମିକ ହୋଇପାରିବା। ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ବିଶ୍ୱାସ କରିବା, ତା ଦ୍ୱାରା ଆମେ ଧାର୍ମିକ ହେବା। ଆମେ କେବେ ମଧ୍ୟ ନିଜର କ୍ରିୟା ଦ୍ୱାରା, ନିଜର ଭଲ କାର୍ଯ୍ୟ, ନିଜର ଉତ୍ତମ ବ୍ୟବହାର, ନିଜର ଉପବାସ ଦ୍ୱାରା, ନିଜର ପ୍ରାର୍ଥନା ଦ୍ୱାରା ଆମେ ଯାହା ମଧ୍ୟ କରିଲେ ଆମେ କେବେ ମଧ୍ୟ ଧାର୍ମିକ ହେବା ନାହିଁ। କେବଳ ସେଥିପାଇଁ ଏହି ବ୍ୟବସ୍ଥା ଦିଆଯାଇଛି, ତା ଦ୍ୱାରା ଆମେ ପାପ କ'ଣ ତାହା ବିଷୟରେ ଜାଣିପାରିବା। ଭାଇ ଭଉଣୀମାନେ, ଯେତେବେଳେ ଆଦମଙ୍କ ଦ୍ୱାରା ଆଦମ ଯେତେବେଳେ ଫଳ ଖାଇଲା, ଯେତେବେଳେ ଈଶ୍ୱରଙ୍କର ଅନୁଗ୍ରହରୁ ଯେତେବେଳେ ବଞ୍ଚିତ ହେଇଛି, ଯେତେବେଳେ ଈଶ୍ୱରଙ୍କ ଠାରୁ ଯେତେବେଳେ ବିଚ୍ଛିନ୍ନ ହୋଇଅଛି ଭାଇ ଭଉଣୀମାନେ, ସେତେବେଳେ ପାପ ଏ ଜଗତରେ ପ୍ରବେଶ କରିଅଛି, ଯାହାଦ୍ୱାରା ସାରା ମାନବ ଜାତି କ'ଣ ଆମେ ପାପୀ ହୋଇ ମୃତ୍ୟୁକୁ ଆମେ କ'ଣ ପାଇଅଛୁ, ସେଇ ମୃତ୍ୟୁର ଦଣ୍ଡକୁ, ସେଇ ଆଜ୍ଞାକୁ ପାଇଅଛୁ ଭାଇ ଭଉଣୀମାନେ, ଦଣ୍ଡର ଆଜ୍ଞାକୁ। କିନ୍ତୁ ଈଶ୍ୱର କ'ଣ କଲେ? ସେତେବେଳେ ଲେଖା ହେଇଛି କି ଈଶ୍ୱର ଦଣ୍ଡକୁ ଦେବା ପାଇଁ ଜଗତକୁ ଆସନି, ବରଂ ଈଶ୍ୱର ତାଙ୍କଠାରୁ ଯେପରି ପରିତ୍ରାଣ ପାଇବ ଏ ପୃଥିବୀ, ସେଥିପାଇଁ ଈଶ୍ୱର ନିଜର ପୁତ୍ରକୁ ଜଗତକୁ ପ୍ରେରଣ କଲେ ବୋଲି ଲେଖା ହେଇଛି ଭାଇ ଭଉଣୀମାନେ। କାରଣ ଏଇ ରୋମୀୟ 3ର 23 ଆଉ 24 ପଦରେ ମଧ୍ୟ ଆପଣ ପଢ଼ି ଦେଉଛି, ଶୁଣନ୍ତୁ। ସମସ୍ତେ ତ ପାପ କରନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି ବୋଲି ଲେଖା ହେଇଛି। ସମସ୍ତେ ପାପ କରିଛନ୍ତି ଭାଇ ଭଉଣୀମାନେ। ଯେତେବେଳେ ଆଦମ ପାପ କରିଛି, ତା ଦ୍ୱାରା ଏଇ ମାନବ ଜାତି ସମସ୍ତେ ପାପୀ ହେଲେ ଓ ଈଶ୍ୱରଙ୍କ ଠାରୁ ସମସ୍ତେ ବିଚ୍ଛିନ୍ନ ହେଲେ ଭାଇ ଭଉଣୀମାନେ। କିନ୍ତୁ ଯେତେବେଳେ ଆମେ 24 ପଦ ପଢ଼ିବା, ଏଠାରେ ଲେଖା ହେଇଛି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଆମେ କେହି ମଧ୍ୟ ଆମର ବ୍ୟବହାର ଦ୍ୱାରା ନୁହେଁ, କେବଳ ଆମର ଭଲ କାର୍ଯ୍ୟ ଦ୍ୱାରା ନାହିଁ, ଆମର ଉପବାସ ଦ୍ୱାରା ନାହିଁ, ଆମର ଉତ୍ତମତା ଦ୍ୱାରା ନାହିଁ, ଆମର ଧାର୍ମିକତା ଦ୍ୱାରା ନାହିଁ, ପୁଣି ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା। ଈଶ୍ୱର ଆମକୁ ବିନା ମୂଲ୍ୟରେ ସେ ଅନୁଗ୍ରହ ଦ୍ୱାରା ସେ କ'ଣ କରିଅଛନ୍ତି? ଧାର୍ମିକ ହେବା ପାଇଁ ଆମକୁ ଗିଫ୍ଟ ଦେଇଅଛନ୍ତି, ଆମକୁ ଦାନ କରିଅଛନ୍ତି ଭାଇ ଭଉଣୀମାନେ। କେବଳ ଏହି ବିଶ୍ୱାସକୁ ଯଦି ଆମେ କରୁଅଛୁ, ଏ ବାକ୍ୟକୁ ଯଦି ଆମେ ରିସିଭ୍ କରୁଅଛୁ ଆମ ହୃଦୟରେ, ତାହେଲେ ଆମେ ଅନୁଗ୍ରହକୁ ପାଇପାରୁଅଛୁ, ପରିତ୍ରାଣକୁ ପାଇଅଛୁ। ଆମେ ଆଜି ନିଜକୁ ଆମେ ଧାର୍ମିକ ବୋଲି କହିପାରୁଅଛୁ ଭାଇ ଭଉଣୀମାନେ। ଆମେ ମଣିଷ ହେଇପାରୁ ଯେ ଆମ ଚାରିପାଖରେ ଯେତେବେଳେ ଆମେ ଦେଖୁଛୁ, ବହୁତ ବିଷୟ ଅଛି, ଆମକୁ ଲାଗୁଛି ଯେ ଏଇ ବିଷୟ ମୁଁ କରିପାରିବି, ଏଇ ଆଜ୍ଞାକୁ ମୁଁ ପାଳନ କରିପାରିବି ବୋଲି। କିନ୍ତୁ କୌଣସି ମଣିଷ ମଧ୍ୟ, ଏ ବାଇବେଲରେ ମଧ୍ୟ ବହୁତ ବିଷୟ ଦିଆଯାଇଛି, ବହୁତ ଷ୍ଟୋରି ମଧ୍ୟ ଅଛି। କେହି ଲୋକ ମଧ୍ୟ ଭାଇ ଭଉଣୀମାନେ ନିଜେ ଭଲ କାର୍ଯ୍ୟ କରି ଆଜ୍ଞାକୁ ପାଳନ କରି କେବେ ମଧ୍ୟ ଧାର୍ମିକ ହୁଏ ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଏକା ସମସ୍ତେ ଧାର୍ମିକ ହୋଇସାରିଛନ୍ତି। ତେଣୁ ଆଉ ଗୋଟିଏ ବାକ୍ୟ ଆପଣମାନଙ୍କୁ କହିବି ଭାଇ ଭଉଣୀମାନେ, ଆପଣ ବାହାର କରନ୍ତୁ। ରୋମୀୟ ଅଧ୍ୟାୟ 8ର 33 ପଦରେ ଲେଖା ହେଇଛି, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଦେଖନ୍ତୁ, ସେ ସ୍ପଷ୍ଟ ଭାବେ ଲେଖା ହେଇଛି। ଆମେ ଯେତେବେଳେ ଆମେ ଦେଖୁଅଛୁ, ଆମେ ଜଗତରେ ଯେତେବେଳେ ବାସ କରୁଅଛୁ, ସେତେବେଳେ ଯେତେବେଳେ ଆମେ କୌଣସି କାର୍ଯ୍ୟ କରି ବି ଥାଉ ଭାଇ ଭଉଣୀମାନେ, ସବୁ ବିଷୟ ମନ୍ଦ ଅଟେ। ଆମେ ଯେତେବେଳେ ଚାଲିଲା ବେଳେ, ଶୋଇଲା ବେଳେ, ଖାଇଲା ବେଳେ, କେଉଁଠି ଜାଗାକୁ ଗଲାବେଳେ ଆମେ ପାପ କରିଥାଇପାରୁ ଭାଇ ଭଉଣୀମାନେ, କିନ୍ତୁ ଏହି ପାପକୁ ଆମେ ନିଜେ କେବଳ ନିଜ ଅନୁସାରେ କେବେ ମଧ୍ୟ ସଫା କରିପାରିବା ନାହିଁ। ସେଥିପାଇଁ ପାପ କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ସଫା ହେଇଛି, ସେ ତାହା ହେଉଛି ବିନା ମୂଲ୍ୟରେ ଅନୁଗ୍ରହ ଦ୍ୱାରା। ଭାଇ ଭଉଣୀମାନେ, ଏଇ ବାକ୍ୟକୁ ଯଦି ଆମେ ରିସିଭ୍ କରିହେଉଛୁ, ତାହେଲେ ଆମେ ଅନୁଗ୍ରହକୁ ପାଇଅଛୁ। କାରଣ ଈଶ୍ୱର ସବୁ ବିଷୟ ଆମକୁ କେବଳ ଅନୁଗ୍ରହ ଦ୍ୱାରା ଦାନ କରିଅଛନ୍ତି। ସେ ଈଶ୍ୱରଙ୍କ ଅନୁଗ୍ରହକୁ କେବଳ ଆମେ ବିଶ୍ୱାସ କରିବା, ସେ ଅନୁଗ୍ରହକୁ କେବଳ ଆମେ ଯେତେବେଳେ ଗ୍ରହଣ କରୁଅଛୁ ଭାଇ ଭଉଣୀ, ଆମେ ଧାର୍ମିକ ଅଛୁ। ହୋଇପାରେ କି ମୁଁ ସବୁବେଳେ ପାପ କରୁଛି, ହେଇପାରେ କି ସବୁବେଳେ ମୁଁ ମିଛ କହୁଛି, ହୋଇପାରେ କି ମୁଁ କାହାରି କଥା ମଧ୍ୟ ମାନୁନାହିଁ, ମୋ ହୃଦୟରେ ସବୁବେଳେ ଲୋଭ ଅଛି, ସବୁ ବିଷୟ ଭରି ରହିଛି। କିନ୍ତୁ ଈଶ୍ୱର ଯେତେବେଳେ ଆମକୁ ମୁଁ ତୋତେ ଧାର୍ମିକ କରିଅଛି ବୋଲି କହୁଛନ୍ତି ବିନା ମୂଲ୍ୟରେ ଅନୁଗ୍ରହ ଦ୍ୱାରା, ତାହେଲେ ଆମେ ଆଜି ଧାର୍ମିକ ଅଟୁ ଭାଇ ଭଉଣୀମାନେ। କାରଣ ଦେଖନ୍ତୁ, ଲେଖା ହେଇଛି, ଈଶ୍ୱର ଯେତେବେଳେ ଆମମାନଙ୍କୁ ଧାର୍ମିକ ବୋଲି କହୁଅଛନ୍ତି, ତ ଆମ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଦେଖନ୍ତୁ, 33 ଲେଖା ହେଇଛି, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଯେତେବେଳେ ଈଶ୍ୱର ଆମକୁ ଧାର୍ମିକ ବୋଲି ଗଣନା କରିଅଛନ୍ତି, ତାହେଲେ ଦୁନିଆରେ କେହି ନାହାନ୍ତି ଭାଇ ଭଉଣୀ ଯିଏକି ଅଭିଯୋଗ କରିବ। ଯଦି ଯିଏ ଅଭିଯୋଗ କରିବ, ତାର ଦଣ୍ଡ ସେ ନିଜେ ପାଇବ। ଯେତେବେଳେ ଗୋଟିଏ ଭିଖାରୀ ଯେତେବେଳେ ଗୋଟିଏ ରାଜ୍ୟକୁ ସେ ଭିକ ମାଗିବା ପାଇଁ ଯାଇଅଛି, ସେ ଘର ଘର ଦ୍ୱାର ଦ୍ୱାର ବୋଲି ଭିକ ମାଗୁଅଛି ସେଠାରେ, ସେତେବେଳେ କ'ଣ ହେଇଛି? ସେ ରାଜପ୍ରସାଦକୁ ଯେତେବେଳେ ଭିତରକୁ ପ୍ରବେଶ କରିଛି, ସେଠାରେ ରାଜା ଯେତେବେଳେ ଦେଖୁଅଛନ୍ତି ସେ ଭିକାରୀ ଯେତେବେଳେ ଭିକ ମାଗୁଅଛି, ସେତେବେଳେ କ'ଣ କହୁଛି? ସେ ଭିକାରୀକୁ ନିଜ ପାଖକୁ ଡାକି ରାଜା କହୁଅଛନ୍ତି, ତୁ କାହିଁକି ଭିକ ମାଗୁଛୁ? ଯାହା ଦିନ ତୁ ଯଦି ଭିକ ମାଗିଅଛୁ ମାଗିଛୁ, କିନ୍ତୁ ଆଜିଠାରୁ ତୁ ଭିକ ମାଗିବୁ ନାହିଁ। ଆଜିଠାରୁ ମୁଁ ତୋତେ ମୋ ମନ୍ତ୍ରୀ ପଦରେ ନିଯୁକ୍ତ କରୁଅଛି। ଆଜିଠାରୁ ତୁ ମନ୍ତ୍ରୀ ହେଲୁ ବୋଲି କହୁଛନ୍ତି। କିନ୍ତୁ ସେଠାରେ ଭିକାରୀ କ'ଣ କହୁଛି? ସେଠାରେ ଭିକାରୀ କହୁଛି କି ନାଇଁ ମହାରାଜ, ମୁଁ ତ ଜଣେ ଜନ୍ମରୁ ଭିକାରୀ, ମୁଁ ଭିକ ମାଗି ମାଗି ମୋ ଦିନକୁ କାଟିଅଛି, ମୁଁ କିପରି ମୁଁ ଗୋଟିଏ ମନ୍ତ୍ରୀ ହେବି, ମୁଁ ଭିକାରୀ ବୋଲି କହୁଛି। କିନ୍ତୁ ରାଜା ସେଠାରେ ଯେତେବେଳେ ତୁ ଭିକାରୀ ହେଲେ ସୁଦ୍ଧା ମୁଁ କହୁଛି, କାରଣ ମୁଁ ରାଜ୍ୟର ରାଜା ଅଟେ, ମୁଁ ଯାହା କହେ ସେ ସବୁ ବିଷୟ ହୋଇପାରିବ। ମୁଁ ଯଦି ତୋତେ ଆଜି ମୁଁ ମନ୍ତ୍ରୀ ପଦରେ ନିଯୁକ୍ତି କରିଛି, ତାହେଲେ ମୁଁ ମନ୍ତ୍ରୀ, ତୁ ମନ୍ତ୍ରୀ ଅଟୁ ବୋଲି କହୁଛନ୍ତି। କିନ୍ତୁ ଭିକାରୀ ସେ ନିଜର ଚିନ୍ତାକୁ ସେଠାରେ ଗ୍ରହଣ କରୁଅଛି ଓ ସେ କହୁଛି, ନାଇଁ ମହାରାଜ, ମୁଁ ଗୋଟିଏ ଭିକାରୀ, ମୁଁ କେବଳ ଭିକ ମାଗିବାର ଲୋକ, ମୁଁ ମନ୍ତ୍ରୀ ନାହିଁ ବୋଲି। କିନ୍ତୁ ରାଜା ସେଠାରେ ବହୁ ପ୍ରକାର ସେ ତାକୁ ବୁଝେଇବାକୁ ଦେଖିଲେ, ସେଟାକୁ କହିବାକୁ ଦେଖିଲେ, କିନ୍ତୁ ସେ କେବେ ମଧ୍ୟ ସେ ଗ୍ରହଣ କଲାନି ରାଜାଙ୍କ କଥାକୁ। ଯାହାଦ୍ୱାରା ରାଜା ଶେଷରେ ବେଶୀ ରାଗିଯାଇ କ'ଣ, ଯାଅରେ ଏଟାକୁ ନେଇ କ'ଣ କର, ବାହାରେ ଫେକି ଆସ, ତାକୁ ନିଆଁରେ ଯେଉଁ ଅନ୍ଧକାର ଘର ଅଛି ସେ ଘର ଭିତରେ କୋଠରୀରେ ତାକୁ ବନ୍ଦ କର ବୋଲି କୁହାହେଇଛି। ଦେଖନ୍ତୁ ଭାଇ ଭଉଣୀମାନେ, ଠିକ୍ ସେହିପରି ଯେତେବେଳେ ଈଶ୍ୱର ଆମକୁ କହୁଛନ୍ତି କି ଯୀଶୁଙ୍କ ରକ୍ତ ଦ୍ୱାରା ବିନା ମୂଲ୍ୟରେ ଅନୁଗ୍ରହ ଦ୍ୱାରା ମୁଁ ତୋତେ ଧାର୍ମିକ କରିଅଛି, ତାହେଲେ ତୁ ଧାର୍ମିକ ବୋଲି ଯେତେବେଳେ କହୁଛନ୍ତି, ଆମେ କେବଳ ଈଶ୍ୱରଙ୍କ ବାକ୍ୟକୁ କେବଳ ଗ୍ରହଣ କରିବା ଭାଇ ଭଉଣୀମାନେ। ଯଦି ଆମେ ଗ୍ରହଣ ନ କରିବା, ନାଇଁ ପ୍ରଭୁ ମୁଁ ପାପୀ ଅଟେ, ନାଇଁ ପ୍ରଭୁ ମୁଁ ପାପୀ ଅଟେ ଯେତେବେଳେ ଆମେ କହିବା, ତାହେଲେ ଈଶ୍ୱର ଆମକୁ କ'ଣ କହିବେ? ସେ ଅନ୍ଧକାର କୋଠରୀରେ ଆମକୁ ଭରିଦେବ। ତାହା ହେଉଛି ଗୋଟିଏ ନର୍କ ଭାଇ ଭଉଣୀମାନେ, ଯେଠାରେ ଆମେ ସବୁବେଳେ ଖାଲି କେବଳ ମରିବାର, ସେଠାରେ ମରିବାର ମଧ୍ୟ ନାହିଁ, କେବଳ ଅନନ୍ତ ମୃତ୍ୟୁ ହୋଇଅଛି। ଆମେ କେବେ ମଧ୍ୟ ସେଠାରୁ ବାହାରେ ହୋଇପାରିବା ନାହିଁ। କାରଣ ଈଶ୍ୱରଙ୍କ ଇଚ୍ଛା କି ଯଦି ଈଶ୍ୱର ଯେପରି ସିଦ୍ଧ ଅଟନ୍ତି, ଆମେ ଯଦି ସେପରି ସିଦ୍ଧ ହେବା, ଧାର୍ମିକ ହେବା, ତାହେଲେ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ପ୍ରେରଣ କରି ଜଗତକୁ ପଠାଇ ଆମର ସମସ୍ତଙ୍କ ପାପକୁ ନିଜ ଉପରକୁ ନେଇ ସେ ଆମକୁ ବିନା ମୂଲ୍ୟରେ ଅନୁଗ୍ରହ ଦ୍ୱାରା ଧାର୍ମିକ କରିଅଛନ୍ତି। ଏହି ବାକ୍ୟକୁ ଯଦି ଆମେ ବିଶ୍ୱାସ କରୁଛୁ, ତାହେଲେ ଆମେ ଧାର୍ମିକ ଅଟୁ, ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇଅଛୁ। ଏତିକି କହିବା ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଦୟା କଲ, ଅନୁଗ୍ରହ ଦେଇଅଛ। ତୁମରି ଅନୁଗ୍ରହ ଦ୍ୱାରା ପିତା ପରମେଶ୍ୱର ଆଜି ତୁମରି ପବିତ୍ର ବାକ୍ୟକୁ ଆମେ ଶୁଣିଅଛୁ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ଯେତେବେଳେ ଆମକୁ ମନୋନୀତ କରିଅଛ, ଆମ ବିରୁଦ୍ଧରେ କିଏ ଅଭିଯୋଗ କରିବ ପ୍ରଭୁ? ତୁମେ ଆମକୁ ଯେତେବେଳେ ଧାର୍ମିକ କହିଅଛ, ଆମେ ଧାର୍ମିକ ଅଟୁ ପ୍ରଭୁ। ତୁମେ ଆମକୁ ବିନା ମୂଲ୍ୟରେ ଅନୁଗ୍ରହ ଦ୍ୱାରା ସେ ଧାର୍ମିକତାକୁ ଦେଇଅଛ। ତୁମେ କେହି ମଧ୍ୟ ଆମର ବ୍ୟବହାରକୁ ଦେଖିନାହ, କେବେ ମଧ୍ୟ ଆମର ଉତ୍ତମତାକୁ ଦେଖିନାହ, ତୁମେ କେବେ ମଧ୍ୟ ପିତା ପରମେଶ୍ୱର ଆମର ଧାର୍ମିକତାକୁ ଦେଖିନାହ। ତୁମେ ଆମକୁ ପ୍ରେମ କରିଛ, ତୁମରି ପୁତ୍ରକୁ ଦେଇଅଛ, ଯାହାଦ୍ୱାରା ଜଗତର ପ୍ରତ୍ୟେକ ଲୋକ ଦଣ୍ଡ ନ ପାଇ କ'ଣ ପୁତ୍ରଙ୍କ ଦ୍ୱାରା ପରିତ୍ରାଣ ପାଇବେ ବୋଲି ତୁମର ପବିତ୍ର ବାକ୍ୟ ଲେଖା ହେଇଛି ପ୍ରଭୁ। ଏ ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀକୁ ତୁମରି ପବିତ୍ର ହସ୍ତରେ ସମର୍ପଣ ହୁଅ ପ୍ରଭୁ। ଦୟା କର, ଅନୁଗ୍ରହ କର, ସମସ୍ତଙ୍କ ହୃଦୟ ମନକୁ ତୁମେ ଖୋଲ ପ୍ରଭୁ, ଯାହାଦ୍ୱାରା ଏ ବାକ୍ୟକୁ ଶୁଣିବାକୁ ପାରିବେ। ଏ ବାକ୍ୟ ଯୋଗେ ପ୍ରତ୍ୟେକ ବ୍ୟକ୍ତି ଶୁଣିବେ, ପରିତ୍ରାଣକୁ ପାଇବେ। ଦୟା କର ପ୍ରଭୁ। ଏ ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମରି ହାତରେ ସମର୍ପଣ କରୁଛି ପ୍ରଭୁ। ତୁମେ ଆଶୀର୍ବାଦ କର। ଏମାନଙ୍କ ଘରରେ ଯେଉଁ ବି ସମସ୍ୟା ଅଛି, ଯେଉଁ ବି ପରିସ୍ଥିତି, ଯେଉଁ ବି ପ୍ରୋବ୍ଲେମ୍ ଅଛି, ସେ ସମସ୍ତଙ୍କ ଠାରୁ ତୁମେ ଏମାନଙ୍କୁ ଉଦ୍ଧାର କର ବୋଲି ପ୍ରଭୁ ପ୍ରାର୍ଥନା କରୁଛି ପ୍ରଭୁ। ହଁ ପିତା ପରମେଶ୍ୱର, ହେଇପାରେ ପିତା ପରମେଶ୍ୱର ଏମାନଙ୍କ ଜୀବନରେ କୌଣସି ବିଷୟ ନଥିବ ପିତା, ଅଶାନ୍ତିର ଜୀବନ ବିତାଉଥିବେ, କିନ୍ତୁ ପିତା ଶାନ୍ତିଦାତା ତୁମେ ଅଟ ପ୍ରଭୁ। ସେମାନଙ୍କ ହୃଦୟ ମନକୁ ତୁମେ ଖୋଲ ପ୍ରଭୁ, ଯାହାଦ୍ୱାରା ଏମାନଙ୍କ ପରିବାର ପ୍ରଭୁ ତୁମର ନିକଟକୁ ଆସି ପ୍ରଭୁ ସେମାନେ ସ୍ୱୀକାର କରିବାକୁ ପାରିବେ କି ତୁମେ ସେମାନଙ୍କୁ ଧାର୍ମିକ କରିଅଛ ବୋଲି। ତୁମରି ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ତାଙ୍କ ପରିବାର ପ୍ରତ୍ୟେକ ସଦସ୍ୟକୁ ତୁମେ ସମ୍ଭାଳ ପିତା। ତାଙ୍କ ଯେତେ ବି ଅଛି ଲୋକମାନେ ଅଛନ୍ତି, ପ୍ରିୟ ଲୋକଜନ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମର ଏଇ ପବିତ୍ର ବାକ୍ୟକୁ ଶୁଣିବାକୁ ପାରିବେ ଓ ସମସ୍ତେ ପିତା ତୁମର ନିକଟକୁ ଫେରିବାକୁ ପାରିବେ, ସାହାଯ୍ୟ କର, କାରଣ ତୁମେ ଆମକୁ ପ୍ରେମ କରିଅଛ। ପ୍ରତ୍ୟେକ ଗୌରବ ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। Thank you.